ପୁଣି ସରଗରମ ହୋଇଛି। ଟଙ୍କଧରଙ୍କ ଟାର୍ଗେଟ, ଜବାବ ଦେଲେ ଦୀପାଳି। କାର୍ଯ୍ୟକ୍ରମ ମଞ୍ଚରୁ ନବୀନଙ୍କୁ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଟାର୍ଗେଟ ପରେ ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ଦୀପାଳି ଦାସ। କେଉଁ ପରିସ୍ଥିତି ସୃଷ୍ଟି ହେଲା ଯେ ନବୀନ କହିଲେ ୨୦୨୯ରେ ଦଳର ନେତୃତ୍ୱ ନବୀନ ନେବେ ବୋଲି ଘୋଷଣା କରିଛନ୍ତି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଟଙ୍କଧର। ଏପରିକି ବିଜେଡିରେ ନେତା ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ଯେଉଁମାନେ ବର୍ଷ ବର୍ଷ ଧରି କାମ କରିଛନ୍ତି ସେମାନଙ୍କ ସମ୍ମାନ ନାହିଁ, ଯେଉଁମାନେ ପଛପଟୁ ଆସିଲେ ସେମାନଙ୍କ ପାଖେ ଦଳର ନିୟନ୍ତ୍ରଣ ରହୁଛି ବୋଲି ଟଙ୍କଧର କହିଛନ୍ତି। ଏପରିକି ଆଗକୁ ବିଜେଡି ସମାପ୍ତ ହୋଇଯିବ ବୋଲି ମଞ୍ଚରେ କର୍ମୀଙ୍କୁ ଉଦବୋଧନ ଦେଇ କହିଛନ୍ତି ଟଙ୍କ। ସେପଟେ ଟଙ୍କଧରଙ୍କ ଟାର୍ଗେଟ ପରେ ପାଲଟା ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ଦୀପାଳି ଦାସ। ବିଧାୟକ ନିଜ ଦଳ କଥା ବୁଝନ୍ତୁ, ଆମ ଦଳ କଥାରେ ମୁଣ୍ଡ ନ ପୁରାନ୍ତୁ ବୋଲି ଦୀପାଳି କହିଛନ୍ତି।
ଯେ କେନ୍ ପରିସ୍ଥିତି ହେଲା ଯେ ନବୀନ ପଟ୍ଟନାୟକ କେ କହିବାର ଲାଗି ପଡଲା ଯେ 2029 ତକ ମୁଇଁ ହିଁ ନେତୃତ୍ୱ କରବି, ଦଲର ନେତା ମୁଇଁ କହିକରି କେହି ତ ପ୍ରଶ୍ନ ନି ପଚରେଇତାଇ। କାଁ ଯେ କହିଲେ ଇଥିର ଲାଗି ଯେ ଆଜ ବିଜୁ ଜନତା ଦଳ ଥି ସେନର ନେତା ଓ କାର୍ଯ୍ୟକର୍ତ୍ତା ସୁରକ୍ଷିତ ନି ଭାବବାର। କାଁ ଯେ ଯେନ୍ ମାନେ ବରଷ ବରଷ ଧରିକରି କାମ କରଲେ ସେମାନଙ୍କର ସମ୍ମାନ ନିନ, ଯେନ୍ ମାନେ କବାଟର ପଛାଡୁ ଆଉଛନ୍ ତାଙ୍କର ପାଖେ ତାଙ୍କର ଦଳର ନିୟନ୍ତ୍ରଣ ଅଛି। ଆଜି ବିଜୁ ଜନତା ଦଳ ଆଉ ବହୁତ ଦିନ ନିଜେ ଓଡ଼ିଶାରେ ସମାପ୍ତ ହେଇଯିବା।
ଆମର ଦଳରେ କାଣା ହଉଛେ କାଣା ନାଇଁ ସେଥିରେ ସେ ବେଶୀ ଆଉ ଟିପ୍ପଣୀ ନାଇଁ ଦଉନ୍। ତାଙ୍କର ଲାଗି ଏଇଟା ଗୋଟେ ବହୁତ ସେ ଯୋଗ୍ୟ ଲୋକ ନୁହନ୍ ଟିପ୍ପଣୀ ଦେବାର ଲାଗି। ତ ମୁଇଁ ତାଙ୍କୁ ଅନୁରୋଧ କରମି, ନିଜର ଦଳକେ ଦେଖୁନ୍, ନିଜର ଦଳର ବରିଷ୍ଠ ନେତାମାନଙ୍କୁ ସମ୍ମାନ ଦଉନ୍ ଏବଂ ଆମର ଦଳରେ କାଣା ହଉଛେ କାଣା ନାଇଁ ସେଟା ତାଙ୍କୁ ଏତେ ଚିନ୍ତା କରବାର ଦରକାର ନୁହଁ।
ବୁଲେଟିନ ସମୟ ହୋଇଛି।